ଭୁବନେଶ୍ୱର ରେ ଆରମ୍ଭ ହେଲା ପ୍ରଥମ ଥର ହେଲ୍ଥ ATM। Rotary ଭବନରେ ଶୁଭାରମ୍ଭ କରିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। କହିଛନ୍ତି, 30 ମିନିଟ୍ରେ ଦେହରେ ସବୁ ଟେଷ୍ଟ ପାଇପାରିବେ। ଆଗକୁ କ୍ୟାପିଟାଲ ହସ୍ପିଟାଲରେ ସେବା ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି। ଆସନ୍ତୁ ଜାଣିବା ସେ ହେଲ୍ଥ ATM ବିଷୟରେ।
हनी है, हनी सचान। मैं इंडिया हेल्थ लिंक की तरफ से हूँ और आप जो पीछे देख सकते हैं वो IHL की एक मशीन है जिसका नाम है हेल्थ पॉड। बेसिकली इस मशीन का काम ये है कि आप जो भी ट्रीटमेंट बॉडी से रिलेटेड बाहर कराने लैब्स में जाते हैं, ये वो मशीन सारे के सारे टेस्ट आपको 8 मिनट के अंदर करके दे देती है और इसकी एक्यूरेसी अराउंड 98% के आसपास है, which is very very good। और ये मशीन सर्टिफाइड है रिनाउंड डॉक्टर्स के थ्रू। एंड हमारा जो आज यहाँ पे मेन मकसद है वो ये है कि हम उड़ीसा में ये इस मशीन के थ्रू प्रिवेंटिव हेल्थ केयर को घर घर पहुँचाना चाहते हैं, क्योंकि हमारा देश बेसिकली अगर आप देखोगे कि पुअर हेल्थ कंडीशन से बहुत गुजरता है, जिससे कि होने वाले लॉसेज बहुत सारे हैं ऑन ओवरऑल इकॉनमी। तो ये मशीन बेसिकली आपको प्रिवेंटिव हेल्थ केयर की तरफ से आपको आपकी बॉडी को ये आइडिया दे देती है कि आपको कहाँ कहाँ पे क्या क्या काम करना है। जैसे आपका BMI अगर हाई है तो मशीन आपको प्रिवेंटिवली वो दिखा देगी। उसके बाद आप हमारी मशीन के थ्रू ही डॉक्टर्स के साथ टेली कंसल्टेशन कर सकते हैं और अपनी हेल्थ का ध्यान रख सकते हैं। तो
सर, जो कौन सा मेडिकल पे है और भुवनेश्वर पे और कोई मेडिकल पे है ना वो?
सॉरी? नहीं, अभी हम भुवनेश्वर में और पूरे उड़ीसा में इसको बहुत तरीके से स्थापित करना चाहते हैं, अगर मैं शुद्ध हिंदी में बोलूँ तो। और हमारे जो चैनल पार्टनर हैं वो है मिस्टर सूर्या पात्रा।
सूर्या
और थोड़ा सा सर आप भी अपने बारे में अगर बताइए और किस तरीके से हम उड़ीसा में इसको करना चाहते हैं।
ମେସିନ୍ ଅଛି ଗୋଟେ, ମାନେ ହେଲ୍ଥ ATM machine. ଏ ମେସିନ୍ରେ ସାରା ଟେଷ୍ଟ ହେଇଯିବ, ଏରାଉଣ୍ଡ 50 ପାରାମିଟର ଟେଷ୍ଟ ହେଇପାରିବ। ମେସିନ୍ରେ ଟୋଟାଲି ପ୍ରିଭେଣ୍ଟିଭ୍ ହେଲ୍ଥ କେୟାର, ମାନେ ଆମର ଡିଜିଜ୍ ପୂର୍ବରୁ ଆମର ଥରେ ଜଣାପଡ଼ିଯିବ ଡିଜିଜ୍ ଆମର କ'ଣ ଅଛି ଶରୀରରେ, ସେ ଅନୁସାରେ ଆମେ ଡକ୍ଟରଙ୍କୁ ଯାଇକି ଟ୍ରିଟମେଣ୍ଟ କରିପାରିବା। ଦିସ୍ ଭଲ ମେସିନ୍ ବହୁତ।
ସାର୍, ଏଇଟା ସବୁଆଡ଼େ ଲାଗିବ ବୋଲି କ'ଣ?
ଓଡ଼ିଶାରେ ଆମେ ଚେଷ୍ଟା କରୁଛୁ ଲାଗିବା ପାଇଁ। ପ୍ରାୟ ଆମର ପ୍ଲାନିଂ ଅଛି ପ୍ରାୟ 1000 ମେସିନ୍ ଆମେ ପୁରା ଓଡ଼ିଶାରେ ଲଗାଇବୁ।
କୋଉ କୋଉ ମେଡ଼ିକାଲରେ ଲାଗିବ ସବୁ?
अभी ପ୍ଲାନିଂ ହେଇନି, କିନ୍ତୁ ଆମେ ମେନ୍ କ୍ୟାପିଟାଲ ହସ୍ପିଟାଲ ଲଗାବୁ, SCB ଲଗାବୁ, MKC ଲଗାବୁ, VSS ଲଗାବୁ।
ମେସିନ୍ ଟ୍ରିଟମେଣ୍ଟ ହେବା ପାଇଁ କିଛି ଫିସ୍ ରଖାହେଇଛି ନା ଫ୍ରି ଅଫ୍ କଷ୍ଟ?
ଫିସ୍ ପ୍ଲାନିଂ କରାହେଇନି, ମାନେ ପ୍ଲାନିଂ ଆମର କରାହେବ, ପ୍ଲାନିଂ କରାହେଇନି।
Affordable.
Thank you sir. ଆପଣଙ୍କ ପରିଚୟ?
ମୁଁ Brajakishore Sharma, past president, Rotary Club of Bhubaneswar.
Sir, ଆଜି ଯେଉଁ ରୋଟାରୀ କ୍ଲବରେ ସାର୍ ଆଜି ଯେଉଁ ଫାଷ୍ଟ ଯେଉଁ ହେଲ୍ଥ ATM ଯେଉଁ ଇନାଗୁରେସନ୍ କରାହେଇଛି, ସେ ବିଷୟରେ ଆପଣ କ'ଣ କହିବେ ସାର୍?
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଏଇ ଯେଉଁ ସାହସିକ ଗୋଟେ ଏଇ ଯେ କାର୍ଯ୍ୟ, କାହିଁକି ଆମର ଯେଉଁ ସମାଜ ଅଛି ଏତେ ଅର୍ଥ ଖର୍ଚ୍ଚ କରିପାରେନି ହେଲ୍ଥ ଉପରେ, କିନ୍ତୁ ଏଇ ଯେଉଁ ନେଇଛନ୍ତି ନିଷ୍ପତ୍ତି ନେଇଛନ୍ତି ଏଇ ଟାଇପ୍ର ମେସିନ୍ ଲଗାଇବା ପାଇଁ, ଯେଉଁଟାକି 8 ମିନିଟ୍ରେ ଆପଣଙ୍କୁ 50 ପ୍ରକାରର ରିଜଲ୍ଟ ଦେବ, ଟେଷ୍ଟ ରିପୋର୍ଟ ଦେବ। ସେଥିରେ କ'ଣ ହେବ ନା ଆମେ ଜାଣିପାରିବା ଯେ ଆମ ଭିତରେ କେଉଁଟା ଡେଫିସିଏନ୍ସି ରହିଛି, କେଉଁଟା କମି ରହିଛି। ବହୁତ କମ୍ ପଇସାରେ, ଏବେ ଅବଶ୍ୟ ପଇସା କିଛି ଠିକ୍ କରାହେଇନି, କିନ୍ତୁ ଏଇଟା ଦେଖିକି ସୋ that ଲୋକ ଆଗୁଆ ସଚେତ ହେଇଯିବ। ଆଉ ଯଦି ଇନ୍ କେସ୍ ଅଫ୍ କିଛି ଡାଉଟ୍ ଅଛି ତାହେଲେ ଯାଇକି ଡାକ୍ତର ପରାମର୍ଶ ନେଇପାରିବ। ସୋ that ଯେଉଁ ଏଠି ଡାକ୍ତରଖାନାରେ ଏତେ ଭିଡ଼ ଯେଉଁ ଲାଗୁଛି, ଲୋକ ଯେଉଁ ଡରି ଯାଉଛନ୍ତି ବଡ଼ ବଡ଼ ହସ୍ପିଟାଲରେ, ବଡ଼ ବଡ଼ ସମ୍ ହସ୍ପିଟାଲ ହଉ କି ଯେଉଁ, ସରି ମୁଁ ନାଁ ନେଲି, କି ଯେକୌଣସି ହସ୍ପିଟାଲ ଯିବା ପାଇଁ ଡରୁଛନ୍ତି, ତେଣୁ ଏମିତିଆ ଜାଗାରେ ଏଇଟା ଲଗା ହେବ ବାହାରେ, ସୋ that ସେଇ ଜାଗାରେ ଯାଇକି ଲୋକ ନିଜର 8-10 ମିନିଟ୍ରେ ସବୁ ଜିନିଷ ଜାଣିପାରିବେ। ଏହା ହେଲା ଆମର ଉଦ୍ଦେଶ୍ୟ ଆଉ ବହୁତ ଭଲ ଉଦ୍ଦେଶ୍ୟ ଅଛି। CSR ଫଣ୍ଡରୁ ମୁଁ ଆଗ୍ରହ କରୁଛି ଆପଣଙ୍କ ମାଧ୍ୟମରେ କି ଯେଉଁମାନେ ଅଛନ୍ତି ସେ ଡୋନେଟ୍ କରନ୍ତୁ, ଏ ମେସିନ୍ ଲଗାନ୍ତୁ, ଟେଷ୍ଟ କରନ୍ତୁ। କାହିଁକି ୟାର ଯେଉଁ କମ୍ପାନୀ କହୁଛି ୟାର 98% ଆକ୍ୟୁରେସି ଅଛି। ଆମେ କେତେବେଳେ ଜାଣିବା? ଯେତେବେଳେ ନିଜେ ଟେଷ୍ଟ କରିବା, ନିଜେ ଟେଷ୍ଟ କରିକି ତାକୁ କମ୍ପେୟାର କରିବା। ଆଉ ଏଇଟା ନୂଆ ଟେକ୍ନୋଲୋଜି, ଲୋକ ଏତେ ଶୀଘ୍ର ଆକ୍ସେପ୍ଟ କରନ୍ତିନି, ଆସ୍ତେ ଆସ୍ତେ ଆକ୍ସେପ୍ଟ କରିବେ, ସ୍ୱୀକାର କରିବେ। ବହୁତ ବହୁତ ଧନ୍ୟବାଦ।
Thank you sir.